ସମୟ ହେଇଛି, ଆମ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ଆସନ୍ତୁ ଡାକିବା ତାଙ୍କୁ ମଞ୍ଚକୁ, ଆଉ ସେ ହେଉଛନ୍ତି ଅନୁଭବ ପାଣି।
ଆଜି କ'ଣ ଗୀତ ଗାଇବ?
ଚିଠି ମୋର ଆସିଲାନି।
All the best.
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ଆଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ଅଳପ ଅଳପ ପ୍ରେମର ଗଳପ ଆରମ୍ଭ।
Okay.
ଅନୁଭବ।
Yes ma'am.
କେତେ ଅନୁଭବ ଅଛି ଏମିତି ମଞ୍ଚରେ ଗାଇବାର ନା ନାହିଁ?
ୟେସ୍ ମ୍ୟାମ୍, ଅଛି।
ଅଛି ତ? ତାହେଲେ ନର୍ଭସ୍ ନଥିବ ତମେ।
ଆଜ୍ଞା।
ଓକେ, ସୋ ଦେଖିବା ରେଜଲ୍ଟ କ'ଣ ହେଉଛି। ଜଜେସ୍।
ଚିଠି ମୋର ଆସିଲାନି, ଆସିବାର ଥିଲା।
Yes sir.
ଆଉ ତ ଏବେ ଚିଠି ଯୁଗ ନାହିଁ, ତଥାପି ଚିଠି କଥା ମନେ ପକାଇ ଦେଇଛ, ସେଥିପାଇଁ ଧନ୍ୟବାଦ। ଏବେ ଯଦି ହେଇଥାନ୍ତା ଗୀତ, ନିହାତି ଗୀତ ହେଇଥାନ୍ତା ଏମିତି: ମ୍ୟାସେଜ ମୋର ଆସିଲାନି, ଆସିବାର ଥିଲା, ନେଟୱାର୍କ ବୋଧେ ଖରାପ ହେଇଗଲା, କଲ୍ ମୋର ଆସିଲାନି, ଆସିବାର ଥିଲା, ମୋ ପ୍ରିୟା ବୋଧେ କୋଉଠି ବିଜି ରହିଗଲା।
ମନର କଥାଟା କହୁନାହାନ୍ତି ତ?
ତେଣୁ ଯାହା ହଉ, ଅନୁଭବ ଯେତେବେଳେ ନାଁଟା ଶୁଣିଲେ ମୁଁ ଭାରି ମାନେ ନିଜକୁ ଦମଦାର ଅନୁଭବ ଆସିବେ, କାରଣ ଗୋଟେ ଓଡ଼ିଶାର ସୁପରଷ୍ଟାର ଅନୁଭବ, ତାଙ୍କ ନାଁ ତମେ ନେଇଛ, ବହୁତ ବଢ଼ିଆ।
ଆଜ୍ଞା ସାର୍।
ଭାବିଥିଲୁ ଯେ ଅନୁଭବ ଭଳିଆ ଗୋଟେ କ'ଣ ଗାଇକି ଦେଖେଇବୁ ଆମେ। ଆଉ ଚିଠି ତମେ ଯେଉଁ ହିସାବ ଗାଇଲ ଚିଠି, ସାକ୍ଷ୍ୟ ଚିଠି ଆଉ ଆସିବନି ନିହାତି। ଆଉ ଟିକେ ଗୀତରେ ଆଉ ଟିକେ ନିଜକୁ ମଜବୁତ କର। ବହୁତ ବଢ଼ିଆ କଥା, କାରଣ ଗୀତଟା ଗୋଟେ ସବୁ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ୁଛି, ଖାଲି ଗାଇକି ନୁହଁ, ସୁର, ଲୟ, ତାଳ, ଭାବ, ତାପରେ ତୁମର କେମିତି ଏକ୍ସପ୍ରେସନ୍ ଦେଉଛ ଗାଇକି ବେଳେ। ଆଉ ମନ ଦୁଃଖ ଜମା କରିବନି, ସେ କଥା ଅର୍ପିତା ବାରମ୍ବାର ମଧ୍ୟ କହୁଛି। ଗାଇଲା ବେଳେ ନିଜେ ହସି ହସି ଗାଇବ ଆଉ ପାଟି ଖୋଲିକି ଗାଇବ। ତାହେଲେ କ'ଣ କି ତମେ ଯଦି ଗୀତକୁ ଏନ୍ଜୟ କରି ଗାଇବ ନା, ତମ ସାମ୍ନା ବାଲା ବି ସେ ଗୀତକୁ ଏନ୍ଜୟ କରିବ। ତ ଯେଉଁ ତମେ ବି ଗାଇବ ଚିଠି ମୋର ଆସିଲାନି ଆସିବାର ଥିଲା, ତମ ସାମ୍ନା ବାଲା ବି ସେ ରୋମାଣ୍ଟିକ୍ ଗୀତରେ ବି ତାକୁ ଦୁଃଖ ଲାଗିବ।
Yes sir. ଆଜ୍ଞା ସାର୍।
ସେଥିପାଇଁ ଧ୍ୟାନ ଦେବ, ସବୁବେଳେ ଯେଉଁ ଗୀତ ଗାଉଛ ସେଇ ଗୀତର କ'ଣ ଭାବ ଅଛି ତାକୁ ବୁଝିବା ଦରକାର।
ଆଜ୍ଞା।
ତାକୁ ବୁଝିକି ଗାଇଲେ ବାସ୍ ବଢ଼ିଆ ହେବ। ତେବେ ମୋ ତରଫରୁ ମୁଁ ତୁମକୁ ଆଜି ପାଇଁ ସରି।
ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରି ନେକ୍ସଟ ଟାଇମ୍ ଆସିବ। All the best.
Thank you.
କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବାର ସମୟ ହେଇଛି, ମେଗା ଅଡିସନକୁ ଆଗକୁ ବଢ଼ାଇ ନେବାର ସମୟ ହେଇଛି, ଆଉ ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଏଠିକି ଆଣିକି ଆଗକୁ ବଢ଼ାଇ ନେବା, ଆଉ ସେ ହେଉଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ପ୍ରତ୍ୟୁଷା ପ୍ରିୟଦର୍ଶିନୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ?
ଆମ ଘର ନୟାଗଡ଼, ହେଲେ ମୁଁ ଅନୁଗୁଳରୁ ଆସିଛି।
ତମ ଘର ନୟାଗଡ଼ ହେଲେ ତମେ ପୁଣି ଅନୁଗୁଳ ଦେଇ କେମିତି ଆସିଲ ବାବା?
ଆମ ଘର ହେଉଛି ନୟାଗଡ଼, କିନ୍ତୁ ଆମେ ଅନୁଗୁଳରେ ଭଡ଼ା ଦେଇକି ରହୁଛୁ।
ଆଜ୍ଞା। ଆରେ ଆରେ, ମୁଁ ବି ଅନୁଗୁଳରେ ରହିଛି, ଜାଣିଛ କି ନାଇଁ? ହଉ, କ'ଣ ଗାଇକି ଶୁଣେଇବ?
ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ?
ନାଇଁ ତ, ମୁଁ ତ ଭଲ ଛୁଆଟା।
ମୁଁ ଦୁଷ୍ଟ?
ଆରେ ଓହୋ, ସେଟା ଗୀତର ନାଁ। ହଉ, ଗାଅ ଗାଅ ଗାଅ।
କେବେଠୁ ହେଲ? ହଁ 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 ହଁ, ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ବର୍ଷା ଋତୁ ଆସିବା ଆଗରୁ, ବର୍ଷା ଋତୁ ଆସିବା ଆଗରୁ ମତେ ତ ଭିଜେଇ ଦେଲ। ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ? ହଁ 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 ହଁ, ଏ ତମେ ଏତେ ଦୁଷ୍ଟ କେବେଠୁ ହେଲ?
Okay, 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 okay.
Pratyusha, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା ମ୍ୟାମ୍। Thank you.
ଡର ଲାଗିଲା ନାହିଁ କହିଲ?
ନା।
ଡର ଲାଗିଲାନି? ବିଲକୁଲ ଲାଗିଲାନି?
ନା।
ତା ମାନେ ତମେ ବହୁତ ସ୍ମାର୍ଟ ଅଛ, ରାଇଟ୍?
ହଁ।
ଓକେ, ସୋ ଦେଖିବା ତମ ପରଫର୍ମାନ୍ସ ଜଜେସକୁ ପସନ୍ଦ ଆସିଛି କି ନାହିଁ। ତମକୁ କ'ଣ ଲାଗୁଛି, ପସନ୍ଦ ଆସିଥିବ?
ହଁ।
ଠିକ୍ ଅଛି, ତାହେଲେ ଦେଖିବା ଜଜେସ୍, ଆପଣଙ୍କୁ କେମିତି ଲାଗିଛି ପ୍ରତ୍ୟୁଷାର ପରଫର୍ମାନ୍ସ?
ଏ ତୁମେ ଏତେ ଦୁଷ୍ଟ କେମିତି ହେଲ? ତମେ କାହାକୁ କହୁଥିଲ?
ଆପଣଙ୍କୁ।
ବହୁତ ଦୁଷ୍ଟ ହଉଛନ୍ତି ଆପଣ।
ମାନେ ମୁଁ ଦୁଷ୍ଟ ହେଉଛି ତା ମାନେ ପ୍ରଜ୍ଞା ଅର୍ପିତା କେହି ଦୁଷ୍ଟ ହେଉନାହାନ୍ତି, ମୁଁ ଏକୁଟିଆ ଦୁଷ୍ଟ ହେଉଛି।
ଆଜ୍ଞା।
ହଁ ହଉ, ଆଉ କ'ଣ କରିବା। ମୁଁ ଦୁଷ୍ଟ ହେଉଛି ଏଇଥିପାଇଁ ଯେ ତମେ କେମିତି ଭଲ ଗାଇବ ସେଥିପାଇଁ ହେଉଛି, ତମେ କେମିତି ଗୀତକୁ ଆହୁରି ବୁଝିବ ସେଥିପାଇଁ ଦୁଷ୍ଟ ହେଉଛି, ତମେ କେମିତି ଗୀତକୁ ଆହୁରି ଜାଣିବ ସେଥିପାଇଁ ଭାବୁଛି। ତମେ ବଢ଼ିଆ ଗାଉଛ, ବଢ଼ିଆ ଓପନିଂ ବଢ଼ିଆ କଲ, ବଢ଼ିଆ ଗାଇଲ, କିନ୍ତୁ ତମେ ଇଂଲିଶ ମିଡ଼ିୟମରେ ପଢ଼ୁଛ କି?
ନା, ଓଡ଼ିଆ।
ତେବେ ଏଇ ଯେଉଁ ଶବ୍ଦମାନଙ୍କୁ ଏମିତି କାହିଁକି ମୋତେ ଲାଗିଲା ଯେ ଓଡ଼ିଆ ଇଂଲିଶ ମିଶାମିଶି ଶବ୍ଦ କୁହନ୍ତି, ସେଭଳିଆ ଟିକେ ଟିକେ ଲାଗିଲା ମୋତେ, ଫିଲ୍ ହେଲା। ମାନେ ଋତୁକୁ ଋତୁକୁ ଋତୁ କହୁଛ, ଆଗଡୁ ଏମିତି ଲାଗୁଥିଲା, ତାପରେ ଦୁଷ୍ଟ ହେଲୋ ମାନେ ହେଲୋ ହେଲୋ ଏମିତି ଗୋଟେ ମଝାମଝି କହୁଛ, ଏମିତି କାହିଁକି କହିଲ? ମୋତେ କାହିଁ ଏହା ଫିଲ୍ ହେଲା, ମୁଁ କହିପାରିବିନି ପ୍ରଜ୍ଞା ଅର୍ପିତା କ'ଣ କହିବେ, ତ ମୋତେ ଏବା ଟିକେ ଟିକେ ଫିଲ୍ ହେଇଛି।
ଆଜ୍ଞା, ଟିକେ ପ୍ରନାଉନ୍ସିଏସନ୍ ଆଉ ଟିକେ ଉଚ୍ଚାରଣ। ଆମର ଓଡ଼ିଆଟା ମାମା ଓ ଆ ସବୁ ପାଟିଟା ଖୋଲିକି ଉଚ୍ଚାରଣ କରିବାକୁ ପଡ଼ିବ ନା, ସେଇଟା ତମେ ଶିଖିଲେ ଆଉ ଟିକେ ଭଲସେ ଜାଣିପାରିବ। ଆଉ କିନ୍ତୁ ମାମା ଯଦି ଭୁଲ ଜିନିଷଟା ଶିଖିଦେବ ନା, ସବୁବେଳେ ଭୁଲ ଜିନିଷଟା ଯଦି ଫର୍ମାଟ୍ରେ ପଡ଼ିଗଲା, ସେଇଟା ପୁଣି ଆଗକୁ ଯାଇକି ହଇରାଣ ହେବ ବହୁତ। ତେଣୁ ଉଚ୍ଚାରଣଟା ଠିକ୍ କରିବା।
କିନ୍ତୁ ପୁରା କଣ୍ଢେଇ ଭଳିଆ ଦେଖାଯାଉଛ, ପୁରା ବଢ଼ିଆ ଗାଉଛ। ତମ ପାଖରେ ଏଇ ଯେଉଁଠି ଭୁଲ ଭଟା ଟିକେ ଅଛି ତାକୁ ସୁଧାରିବାର ବୟସ ବହୁତ ପଡ଼ିଛି, କାରଣ ଛୋଟିଆ ପିଲାଟେ ତମେ, କୁନି ପିଲାଟେ, ତମେ ଟିକେ ତାକୁ ଶିଖିବ, ଜାଣିବ, ତାପରେ ପୁଣି ଆମର ତ ହେବ ଏଇ ମଞ୍ଚ ତମକୁ ଆମନ୍ତ୍ରଣ କରିବ, ତମେ ପୁଣି ଆସିକି ଏଇ ମଞ୍ଚରେ ଗାଇକି ପୁରା ଆଗକୁ ଯିବ। ହେଲା, ଧନ୍ୟବାଦ।
ଆଜ୍ଞା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।